ବଢୁଛି ଇଲେକ୍ଟ୍ରିକ୍ ଗାଡ଼ିର କ୍ରେଜ୍। ବାଇକ୍ ଠାରୁ ଆରମ୍ଭ କରି ସ୍କୁଟର ଓ ଇଲେକ୍ଟ୍ରିକ୍ କାର୍ ପ୍ରତି ଲୋକଙ୍କ ଚାହିଦା ବଢ଼ିବାରେ ଲାଗିଛି। ଏହାକୁ ନଜରରେ ରଖି ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ଓଡ଼ିଶାରେ ବସାଇବ 100ଟି ନୂଆ ଇଭି ଚାର୍ଜିଂ ସେଣ୍ଟର। ଏ ବାବଦରେ ଇଣ୍ଡିଆନ୍ ଅଏଲ୍ ପ୍ରାୟ 2 ଲକ୍ଷ କୋଟି ଟଙ୍କା ପର୍ଯ୍ୟାୟକ୍ରମେ ନିବେଶ କରିବ ବୋଲି କମ୍ପାନୀର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି। ରାଜଧାନୀ ଭୁବନେଶ୍ୱରରେ କମ୍ପାନୀ ପକ୍ଷରୁ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ କୁହାଯାଇଛି, ରାଜ୍ୟରେ ଏବେ କମ୍ପାନୀ ପକ୍ଷରୁ 152ଟି ସ୍ଥାନରେ ବିଦ୍ୟୁତ୍ ଚାଳିତ ଯାନ ଚାର୍ଜିଂ ଷ୍ଟେସନ ରହିଛି। ଆସନ୍ତା ଆର୍ଥିକ ବର୍ଷରେ ଆଉ 100ଟି ସ୍ଥାନରେ ଏହି ବ୍ୟବସ୍ଥା କରାଯିବ। ସେହିପରି ଓଡ଼ିଶାରେ ଏବେ କମ୍ପାନୀର 19ଟି ସିଏନ୍ଜି ସେଣ୍ଟର ଥିବାବେଳେ ଆସନ୍ତା ବର୍ଷରେ ଆଉ ଆଠଟି ସିଏନ୍ଜି ଷ୍ଟେସନ ସ୍ଥାପନ ହେବ। ବର୍ତ୍ତମାନ ଏହାର ଇନ୍ଧନରେ 11.8% ଇଥାନଲ ମିଶ୍ରଣ କରୁଥିବା ବେଳେ 2025 ସୁଦ୍ଧା ଏହାକୁ 20 ପ୍ରତିଶତରେ ପହଞ୍ଚାଇବାକୁ ଲକ୍ଷ୍ୟ ରଖିଛି ଆଇଓସିଏଲ୍। ସେହିପରି ଇଭି ବ୍ୟାଟେରୀ ପାଇଁ ଲିଥିୟମ୍ ଆୟନ ପରିବର୍ତ୍ତେ ଆଲୁମିନିୟମ ଏୟାର ପ୍ରଯୁକ୍ତିର ବିକାଶ ଉପରେ କାର୍ଯ୍ୟ କରୁଛି। ଖାସ୍ ଏଥିପାଇଁ ଇଣ୍ଡିଆନ୍ ଅଏଲ୍ ଇସ୍ରାଏଲ କମ୍ପାନୀ ଫିନର୍ଜି ସହ ସହଯୋଗ ସ୍ଥାପନ କରିଛି। କମ୍ପାନୀ ମଥୁରା ଓ ପାନିପତ ବିଶୋଧନାଗାରରେ ଗ୍ରୀନ୍ ହାଇଡ୍ରୋଜେନ୍ ଉତ୍ପାଦନ ପାଇଁ ନେଉଛି ସ୍ୱତନ୍ତ୍ର ପଦକ୍ଷେପ। ତେଣୁ ଖୁବ୍ ଶୀଘ୍ର ଓଡ଼ିଶାରେ 100ଟି ନୂଆ ଇଭି ଚାର୍ଜିଂ ସେଣ୍ଟର ପ୍ରତିଷ୍ଠା ହେବ ବୋଲି ଖୋଦ୍ ଇଣ୍ଡିଆନ୍ ଅଏଲ୍ ପକ୍ଷରୁ ସୂଚନା ଦିଆଯାଇଛି। କମ୍ପାନୀ ପକ୍ଷରୁ ବର୍ତ୍ତମାନ ସୁଦ୍ଧା ଖୋର୍ଦ୍ଧାଠାରେ ଏଲ୍ପିଜି ବଟଲିଂ ପ୍ଲାଣ୍ଟ, ପାରାଦୀପରେ ଏଲ୍ପିଜି ଆମଦାନୀ ଟର୍ମିନାଲ, ପାରାଦୀପ ବିଶୋଧନରେ ମନୋ ଏଥିନଲ ଗ୍ଲାଇକୋଲ ପ୍ରକଳ୍ପ ବାବଦକୁ 9,926 କୋଟି ଟଙ୍କା ନିବେଶ କରିଛି। ଏହି କାର୍ଯ୍ୟ ଆସନ୍ତା 3 ମାସ ଭିତରେ ଶେଷ ହେବ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।